ଆମର ଏ ସରକାର ଆଉ ଦରକାର ନାହିଁ। ଆଉ ଇଏ ସରକାର କ'ଣ ଦରକାର? ଆମ ମୁହଁରେ ତ କହିଦେଲେ, ମୋର ତ ସୁବିଧା ଅଛି, ତାଙ୍କର ସୁବିଧା ନହେଲେ ଆମର କ'ଣ ହେଇଯାଉଛି? ଏ ଏମଏଲଏ ଆମକୁ ନିଜେ କହିଦେଲେ, ଆମେ ଆଉ ସେଥିରେ ସେ ଏମଏଲଏକୁ କ'ଣ ଆମେ ଭରସା ଅଛୁ?
25 ବର୍ଷର ସରକାର ପରେ ମଧ୍ୟ ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲାରେ ବସୁଧା ଯୋଜନା ମାରିଛି ଫେଲ୍। ଏବେ ମଧ୍ୟ ଲୋକମାନେ ଚୁଆ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରିବାକୁ ପଡ଼ୁଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଏବେ ବି ଚୁଆ ପାଣିରେ ଭରସା କରୁଛନ୍ତି ଲାଉଲଇ ଗ୍ରାମର ଏକଡାଳିଆ ବସ୍ତି। ଜଳର ଅନ୍ୟ ନାମ ଜୀବନ, ହେଲେ ଜଳ ପାଇଁ ଏବେ ବି ସଂଘର୍ଷ କରୁଛନ୍ତି ଗନ୍ଦିଆ ବ୍ଲକ ଲାଉଲଇ ପଞ୍ଚାୟତର ଏକଡଳିଆ ଗ୍ରାମର ଗ୍ରାମବାସୀମାନେ। ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ସ୍ୱାଧୀନତାର 70 ବର୍ଷ ବିତିଗଲେ ମଧ୍ୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଏହି ଗ୍ରାମବାସୀ। ନା ଅଛି ବସୁଧା ଯୋଜନା, ନା ଅଛି ନଳକୂପ। ଜଳ ପାଇଁ ଯିବାକୁ ପଡ଼ୁଛି 1 କିଲୋମିଟରରୁ ଉର୍ଦ୍ଧ୍ୱ। ତା ସହିତ ଚୁଆ କରି ଗୋଟିଏ ବାଲ୍ଟି କି ଗରା ପୂରିବା ପାଇଁ ଲାଗୁଛି 30 ମିନିଟ୍। ସାରା ବର୍ଷ ଏହିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମବାସୀ କହିବା କଥା ଯେ ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ଦୁଃଖ ଜଣାଇଥିଲେ, ହେଲେ ବିଧାୟକ ବାବୁ ଗାଡ଼ିରୁ ବାହାରିଲେନି କି ଦେଖା କଲେନି। ଦୂରରେ ଥାଇ କହିଲେ, ଭୋଟ ସରିଗଲେ ଆଉ ତମଠି କିଛି କାମ ନାହିଁ। ପ୍ରଥମେ ମଣିଷ, ତାପରେ ସେ ବିଧାୟକ। ସତରେ କ'ଣ ମଣିଷ ଏମିତି ବି ସ୍ୱାର୍ଥପର ହୋଇପାରେ? ଦେଖିବାକୁ ବାକି ରହିଲା, ଚିରନିଦ୍ରାରେ ଶୋଇଥିବା ଏହି ପ୍ରଶାସନର କେବେ ଆଖି ଖୋଲୁଛି। ସରକାର ବାହାବା ମାରୁଛନ୍ତି, ଆମେ ସବୁ ସୁବିଧା ଲୋକମାନଙ୍କ ପାଇଁ କରିବୁ, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସରକାରଙ୍କ କଥା ପାଣିର ଗାର ପରି ଦେଖିବାକୁ ମିଳୁଛି। ଏଣୁ ସରକାର କେବେ ଜନସାଧାରଣଙ୍କ ସୁବିଧା କରିବେ, ଲୋକମାନେ ଘରେ ଘରେ ପାଣି ପାଇବେ, ଦେଖିବାକୁ ବାକି ରହିଲା। ସରକାରଙ୍କ ବାହାସ୍ଫୋଟର କଥା କେବେ ଠିକ୍ ହେବ, ଦେଖିବାକୁ ବାକି ରହିଲା।
ପାଣି ନାଗି ତ ହଇରାଣ ଆମେ, ଆଉ ଖାଇବା ନାଗି। ଆଉ ଏମଏଲଏ ଆସିଥିଲା, କହିଲା ତମର ଘରେ ହେଲେ ହଉ, ନହେଲେ ନାହିଁ। ଆଉ ଆମେ ଗାଡ଼ିରେ ବଇଛୁ, ଆମେ ଆଉ କିଛି ଶୁଣିପାରିବୁ
ଆମେ ଓହ୍ଲେଇ ପାରିବୁ ନାହିଁ।
ଏମିତି କହିଲେ। ଯାଇକିନି ଆମେ ବହୁତ ମାଇପି ଠିଆ ହେଲୁ ରାସ୍ତାରେ, ସିଏ ଆମ କଥା ଶୁଣିଲେ ନାହିଁ, ଗଲେ ହାରି ଲାଉଲଇକି।
ଛବିରାଣୀ ସାମଲ। ପାଣି ସକାଶେ ଅସୁବିଧା ହେଇଛି। ଘର ଏମଏଲଏ ଆସିଥିଲା, ଏଇ ଯୋଉ 2.5 ବର୍ଷ ହେଲାଣି ଏମଏଲଏ ଆସିଥିଲା। ଏବେ ଏଇ ଯୋଉ ସରପଞ୍ଚ ଇଲେକ୍ସନରେ ଆମେ ପଚାରିଲୁ ଯେ ଆଉ ଆପଣଙ୍କୁ ତ ଜିତେଇ ଦେଲୁ, ଆପଣ ଆମ ଘର ଦ୍ୱାର ନା। ତମର ଘର ଦ୍ୱାର ହେଲେ ଖୁସି, ନହେଲେ ଖୁସି, ମୁଁ ତ ଜିତିକିରି ଅଛି, ମୋର ସେଥିରେ କ'ଣ ଅଛି? ଆମକୁ ଏଇ ଉତ୍ତର ଦଉଛନ୍ତି। ଆଉ ଏମିତିଆ ସରକାର ରହିକିରି, ଏମଏଲଏ ରହିକିରି ଆମର କ'ଣ ଦରକାର ହବ? ଆଉ ଆମେ ଇଲେକ୍ସନ ପାଖେଇ ଯାଉଛୁ, ଆମେ କହୁଛୁ ଆମର ଯିଏ ଘର ଦ୍ୱାର ପାଣି ସୁବିଧା ସବୁ କରିଦବ, ତାପରେ ଆମେ ଯାଇକିରି ଭୋଟ ଦବୁ, ନହେଲେ ନାହିଁ। ଆମର ଆମ ଉପାୟ ଆମେ ଦେଖିବୁ। ଆମର ଏ ସରକାର ଆଉ ଦରକାର ନାହିଁ। ଆଉ ଇଏ ସରକାର କ'ଣ ଦରକାର? ଆମ ମୁହଁରେ ତ କହିଦେଲେ, ମୋର ତ ସୁବିଧା ଅଛି, ତାଙ୍କର ସୁବିଧା ନହେଲେ ଆମର କ'ଣ ହେଇଯାଉଛି? ଏ ଏମଏଲଏ ଆମକୁ ନିଜେ କହିଦେଲେ, ଆମେ ଆଉ ସେଥିରେ ସେ ଏମଏଲଏକୁ କ'ଣ ଆମେ ଭରସା ଅଛୁ? ପାଣି ସୁବିଧା ନାହିଁ। ଏ ପାଣିରେ ଗାଧେଇଲେ ବି ଆମର କୁଣ୍ଡେଇ ଚମଡ଼ଉନି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।